ଇନ୍ଦ୍ରାବତୀ ଜଳଭଣ୍ଡାରରେ ପାଣି ଅଭାବ। କଳାହାଣ୍ଡିର ରବି ଫସଲ ସହ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା। ଚଳିତ ବର୍ଷ ରବି ଫସଲ ପାଇଁ ମାତ୍ର 10,000 ହେକ୍ଟର ଜମିକୁ ପାଣି ଯୋଗାଣ ଘୋଷଣା ପରେ ତେଜୁଛି ଚାଷୀ ଆନ୍ଦୋଳନ। ଚଳିତ ବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳ ଅଭାବ। ବର୍ତ୍ତମାନ ଭଣ୍ଡାରରେ ରହିଛି ମାତ୍ର 631.50 ମିଟର ଉଚ୍ଚର ପାଣି। ବିଭାଗୀୟ ସୂଚନା ଅନୁଯାୟୀ 627 ମିଟର ପାଣି ପରେ ଜଳଭଣ୍ଡାରରୁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବ। ଜଳ ସଙ୍କଟକୁ ଦୃଷ୍ଟିରେ ରଖି ଇନ୍ଦ୍ରାବତୀ ଜଳସେଚନ କର୍ତ୍ତୃପକ୍ଷ ଚଳିତ ବର୍ଷ ରବି ଚାଷ ପାଇଁ ଜିଲ୍ଲାରେ ମାତ୍ର 10,000 ହେକ୍ଟର ଚାଷ ଜମିରେ ଜଳସେଚନ ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାର ପୁନଃ ସମୀକ୍ଷା ପାଇଁ ଜିଲ୍ଲାପାଳଙ୍କଠାରୁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ସତ୍ତ୍ୱେ କୌଣସି ପ୍ରତିଶ୍ରୁତି ନ ମିଳିବା ପରେ ଚାଷୀ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ଜାରି ରଖିଛନ୍ତି। ଇନ୍ଦ୍ରାବତୀ କେନାଲ ଡିଭିଜନର ସୂଚନା ଅନୁଯାୟୀ ଚଳିତ ବର୍ଷ ଇନ୍ଦ୍ରାବତୀ ମୁଖ୍ୟ କେନାଲରେ 8 କିଲୋମିଟର ଓ ଗତବର୍ଷ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ମେଗା ଉଠା ଜଳସେଚନ ପ୍ରକଳ୍ପର 15 କିଲୋମିଟର ପର୍ଯ୍ୟନ୍ତ ପାଣି ଯୋଗାଣ ହେବ। ଫଳରେ ଇନ୍ଦ୍ରାବତୀ ତଳମୁଣ୍ଡ ଚାଷୀ ଦୋଫସଲି ଚାଷଠାରୁ ବଞ୍ଚିତ ହେବେ, ଯାହାକୁ ନେଇ ଚାଷୀ ଆନ୍ଦୋଳନ ତେଜୁଛି। ମେଗା ଉଠା ଜଳସେଚନ ପ୍ରକଳ୍ପକୁ ପ୍ରଥମ ଥର ପାଇଁ ରବି ଚାଷରେ ଅନ୍ତର୍ଗତ କରାଯାଇଥିବା ବେଳେ ଏହାକୁ ବାତିଲ କରିବାକୁ ଚାଷୀ ଦାବି କରି ତଳମୁଣ୍ଡକୁ ଅଗ୍ରାଧିକାର ଦେବାକୁ ଅଡ଼ି ବସିଛନ୍ତି। ବାରମ୍ବାର ଚାଷୀ ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନୀରବତା ହିଁ ଚାଷୀଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି, ଯାହା ଆଗାମୀ ଦିନରେ ତୀବ୍ରତର ହେବ ବୋଲି ଆଶଙ୍କା ରହିଛି। ଇନ୍ଦ୍ରାବତୀ ଜଳଭଣ୍ଡାରରେ ପାଣି ଅଭାବର ମୁଖ୍ୟ କାରଣ ବିଭିନ୍ନ ସ୍ରୋତରୁ ପାଣି ଆସିବା ବନ୍ଦ ସହ ଉତ୍କଳ ରିଫାଇନାରୀକୁ ପାଣି ଯୋଗାଣ। ସେହିପରି ଜିଲ୍ଲାର ଜଳସେଚନ ଆୟତନ ବୃଦ୍ଧି ରବି ଦୋଫସଲି ଚାଷ ଉପରେ ସିଧାସଳଖ ପ୍ରଭାବ ପକାଇବ, ଯାହା ଆଗାମୀ ଦିନରେ ବିଦ୍ୟୁତ ଉତ୍ପାଦନ ସହ ଜଳସେଚନ ଉପରେ ଗଭୀର ପ୍ରଭାବ ପକାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।